ନମସ୍କାର, କହିଲେ କହିବ କହୁଛୁ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆଉ କିଛି ନୂଆ ତାଜା ଖବର ସହିତ ବ୍ୟଙ୍ଗାତ୍ମକ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆମେ ପୁଣି ଥରେ ହାଜର ହେଇଗଲୁ ଏବଂ ଆମ ସହିତ ରହିଛନ୍ତି ଚାରିଜଣ ବିଶିଷ୍ଟ ବରିଷ୍ଠ ଓଡ଼ିଶାର ବ୍ୟଙ୍ଗ କବି। ପ୍ରଥମେ ପରିଚୟ କରିନେବା। ଆମ ସହ ରହିଛନ୍ତି ଶ୍ରୀମାନ ଦ୍ରୁପଳିଆ।
ରାହୁଲ ଆମ ସଚୋଟ ନେତା, ରାହୁଲ ଆମ ସଚୋଟ ନେତା, ଗରିବଙ୍କର ଭାଗ୍ୟ ବିଧାତା,
ହଁ
ଆହା,
ଗରିବଙ୍କର ଭାଗ୍ୟ ବିଧାତା, ସେ କିଣନ୍ତି ଜନତା ମନ।
ହୁଁ,
ହଁ,
ରାହୁଲ ଆମର ନମ୍ବର ୱାନ, ଜାତୀୟ କଂଗ୍ରେସ ହାତଟା ଚିହ୍ନ।
Okay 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 okay.
Number one କ'ଣ ବୋଲି କହିଲ?
କଂଗ୍ରେସର ପକ୍ଷ ରଖିବେ ଶ୍ରୀମାନ ଦ୍ରୁବଳିଆ।
ଏ ନମ୍ବର ୱାନ, Number one.
Okay, ପରବର୍ତ୍ତୀ କବିଙ୍କ ପରିଚୟ ଶ୍ରୀଯୁକ୍ତ ସତ୍ୟନାଶ।
ଜଗତ ଜଗତ ନାଥ ସୁଧୀ ଜନେ ନବୀନ ବିଜେଡ଼ି ନାଥ, ଦୁଇ ନାଥ ଯେଣୁ ଭେଟ ହୋଇଲେନି, ଦୁଇ ନାଥ ଯେଣୁ ଭେଟ ପଡ଼ିଲେନି, ଗଡ଼ିଲାନି ଜଗା ରଥ ସୁଧୀ ଜନେ, ଗଡ଼ିଲାନି ଜଗା ରଥ। ଆରେ ରଥ ଚାଲେ ଘୁଁ ଘୁଁ ସୁଧୀ ଜନେ, ଚକ ଚାଲେ ଘୁଁ ଘୁଁ, ରଥ ଚାଲେ ଘୁଁ ଘୁଁ ସୁଧୀ ଜନେ, ଚକ ଚାଲେ ଘୁଁ ଘୁଁ।
ଘୁଁ ଘୁଁ ସୁଧି ଜନେ ଚକ ଚାଲେ ଘୁଁ ଘୁଁ।
ସେ ଶୁଭ ଦଳର କର୍ମୀ ପରା ମୁଁ, ଯୋଉଠି ବାଜୁଛି ଭୂ ସୁଧୀ ଜନେ, ଯୋଉଠି ବାଜୁଛି ଭୂ।
ଓକେ ଓକେ ଓକେ, ବିଜେଡିର ପକ୍ଷ ରଖୁଛନ୍ତି ସତ୍ୟନାଶ ସାର୍। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ଯୋଉଠି ରାଜନୀତି ଅଛି ସେଠି ଠାକୁର ନାହିଁ।
ହଁ
ଯୋଉଠି ରାଜନୀତି ଅଛି ସେଠି ଠାକୁର ନାହିଁ। ଯୋଉଠି ଠାକୁର ଅଛି ସେଠି ରାଜନୀତି ନାହିଁ।
ଠିକ।
ଯୋଉଠି ପେଞ୍ଚ ପାଞ୍ଚ ଅଛି ସେଠି ଠାକୁର ନାହିଁ। ଯୋଉଠି ଠାକୁର ଅଛି ସେଠି ପେଞ୍ଚ ପାଞ୍ଚ ନାହିଁ।
ହଁ,
ଆସିଛନ୍ତି କେତେ ମୋଗଲ ଫିରିଙ୍ଗି, ଆସିଛନ୍ତି କେତେ ମୋଗଲ ଫିରିଙ୍ଗି, ପାରିତ ନାହାନ୍ତି ସାରି।
ମୋଗଲ ଫିରିଙ୍ଗି। ହଁ,
ସିଏ ପୁରୀ, ସିଏ ପୁରୀ, ସିଏ ପୁରୀ।
ପୁରୀ ସିଏ ପୁରୀ।
ଆମେରେ ଜନତା ଆମେ ହିଁ ରଖିଛୁ,
ହଁ,
ହଁ,
ଆମେରେ ଜନତା ଆମେ ହିଁ ରଖିଛୁ ତାହାକୁ ପବିତ୍ର କରି। ସିଏ ପୁରୀ, ସିଏ ପୁରୀ, ସିଏ।
ସିଏ ପୁରୀ। ପରବର୍ତ୍ତୀ କବିଙ୍କୁ ପରିଚୟ କରିନେବା ଡକ୍ଟର ଧର୍ମଛଡ଼ା।
ପଚାର ନା ଭାଇନା, ପଚାର ନା, ପଚାର ନା ଭାଇନା ହେ, ପଚାର ନା କେମିତି କଟିଲା ବର୍ଷ।
ଓହୋ
ଜନହିତ ଯୋଜନାରେ ଏକ ବର୍ଷ, ଜଗାର କରୁଣା ପଡ଼ିଲା ଢଳି, ମୋହନ ହୋଇଲେ ଗଳାର ମାଳି।
ଓହୋ
ପଚାର ନା ଭାଇନା, ପଚାର ନା କେମିତି କଟିଲା ବର୍ଷ। ଭାଇନା ନା, ଆଉ ପଚାର ନା, ଆଉ ପଚାର ନା କେମିତି କଟିଲା ବର୍ଷ, ଜନହିତ ଯୋଜନାରେ ଏକ ବର୍ଷ।
ପଚାରିଲେ ପେଞ୍ଚ ବାହାରି ପଡ଼ିବ। ଆଉ ନାହିଁ। ହଁ,
ଓହୋ, ବହୁତ ବଢ଼ିଆ। ବିଜେପିର ପକ୍ଷରୁ ରଖୁଛନ୍ତି ଡକ୍ଟର ଧର୍ମଛଡ଼ା। କବିଙ୍କ ପରିଚୟ ସରିଲା, କାର୍ଯ୍ୟକ୍ରମ ଆଗକୁ ନେବା। ଦର୍ଶକ ବନ୍ଧୁ, ସେଇ ଗୋଟିଏ କଥା ଯେ ଏହା କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, କୌଣସି ଅନୁଷ୍ଠାନ, କୌଣସି ବ୍ୟକ୍ତି ବା କୌଣସି ଧର୍ମୀୟ ଆଘାତ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରହିଗଲା, ଆପଣଙ୍କ ବଡ଼ପଣରେ ଦେହକୁ ନେବେ ନାହିଁ, କ୍ଷମା କରିଦେବେ। ଦର୍ଶକ ବନ୍ଧୁ, କବିଙ୍କର ପରିଚୟ ଭିତରେ ଗୋଟିଏ କଥା ଆସିଲା, ରଥଯାତ୍ରାକୁ ନେଇ ବୋଧହୁଏ ଯାହା ଘଟଣା ଦୁର୍ଘଟଣା ଘଟିଲା ତାକୁ ନେଇ ବୋଧେ କବି ପ୍ରସ୍ତୁତ କରିଛନ୍ତି। କ'ଣ ପ୍ରସ୍ତୁତ କରିଛନ୍ତି ଶୁଣିବା। ପ୍ରଥମେ ଦୁର୍ବଳିଆ।
12 ହାତ ଖଣ୍ଡା ଧର ହେ ପ୍ରଭୁ ଜଗତନାଥ, ଆଗ ବିଜେପିକୁ କର ସଂହାର, କାହିଁ ଗଲାନି ରଥ।
ହଁ, ଓ
ଆସିବେ ବୋଲି କି ଆଦାନୀ ରଥ ଗଲା ଅଟକି, ପ୍ରକୃତ କଥାଟା ନ କହି ଦେଖ ଛଇ ଛଟକି।
ଏ ଭାଇ, ଏ ଭାଇ, ଏ ଭାଇ, ଟିକେ ଟିକେ ଟିକେ, କଣ ହେଲା? ଆଦାନୀ ଆସିବେନି? ଇଏ ଆଦାନୀ କଣ ଭକ୍ତ ନୁହନ୍ତି? ବନ୍ଧୁ ମହାନ୍ତି ଓ ଦାସିଆ ବାଉରି ଅବା ଆଦାନୀ ଆଉ ଆମ୍ବାନୀ, ଭାଇନା ହେ, ଆଦାନୀ ଆଉ ଆମ୍ବାନୀ, ସମସ୍ତଙ୍କ ମାନ ରଖନ୍ତି କାଳିଆ, ସମସ୍ତଙ୍କ ମାନ ରଖନ୍ତି କାଳିଆ, ନ ଦେଖି ଗରିବ ଧନୀ, ଭାଇନା ହେ, ନ ଦେଖି ଗରିବ ଧନୀ।
ହଁ, ଆଦାନୀ ଆଉ ଅମ୍ବାନୀ ନ ଦେଖି ଗରିବ ଧନୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେ ଆଦାନୀକୁ କହିଲେ ତମଠି କାହିଁ ବାଜିଲା? ହଁ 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 ହଁ,
ଆମ ଠେଇ ନୁହଁ, ଆମ ଠେଇ ନୁହଁ।
ସରକାର ହୋଇ ଜଗାକୁ ତୁମେ କରିଲ ନିଚା, ମୁଖ୍ୟ ପ୍ରଶାସକ କହିଲେ ସବୁ କାଳିଆ ଇଚ୍ଛା।
ଜୟ ଜଗନ୍ନାଥ।
ଓହୋ
ଜଗାକୁ ବସାଇ ରଥରେ ନେବେ ଭଣ୍ଡାର ଲୁଟି, ଆଇନି ଫାଶରେ ଛନ୍ଦିବେ ଯିଏ ଖୋଲିବ ପାଟି।
ହୁଁ,
ପୂର୍ବ ସରକାର ସେମିତି ଦିନେ ଥିଲା ତ କଂସ, ପୂର୍ବ ସରକାର ସେମିତି ଦିନେ ଥିଲା ତ କଂସ, ସେ ଲାଗି ହୋଇଲା ବିଜେଡି ପୁରା ସମୂଳେ ଧ୍ୱଂସ।
ଚଳିବ ଚଳିବ।
ଏହା ନିପଟ ମିଛ, ନିପଟ
ଓହୋ
ବିଜେଡି ଯାଇଛି ବିଜେପି, ବିଜେଡି ଯାଇଛି ବିଜେପି, ଏବେ ମୂଳରୁ ଯିବ।
ମିଛ।
ହଁ,
ଦୁଇ ଦଳଙ୍କର ଖାକି କିମ୍ବା ବିରି ନଥିବ।
ଓହୋ
ଆଗକୁ ଆସିବ କଂଗ୍ରେସ, ପଡ଼ିଲା ମୂଳ ଦୁଆ। କଂଗ୍ରେସ କହୁ ଅସହାୟ ପ୍ରଭୁ ଜଗା ବଳିଆ।
ଓହୋ।
ମୁଖ୍ୟମନ୍ତ୍ରୀ ସେଠି ହୋଇବେ ତା ଛୁଆକୁ ଛୁଆ।
ଆଉ କଂଗ୍ରେସର ଭକ୍ତ ବୁଝିବେ, କଂଗ୍ରେସର ଭକ୍ତ ମାନେ ଭକ୍ତ ଦାସ, ଆଉ କଂଗ୍ରେସର ଭକ୍ତ ବୁଝିବେ ନିଶ୍ଚୟ କାଳିଆ ମନ,
ହଁ
ହଁ,
ଘଟିବନି ଘୋଷ ଯାତ୍ରାରେ କିଛି ବି ଅଘଟଣ।
ବାସ୍।
ଦେଇଦେଲ ବହୁ ପାସ ଦେଖିକି ଭିଆଇପି, ଯେଉଁଥିପାଇଁ କି କଡନ ମଧ୍ୟ ହୋଇଲେ ଚାପି।
ହଁ। ଓହୋ
ଯାହା କ୍ଷତି ହେଲା ଭକ୍ତର, ଯାହା କ୍ଷତି ହେଲା ଭକ୍ତର ହେବ ନାହିଁ ଭରଣା। କିଛି ମୃତାହତ ଆହତ କଲ ନାହିଁ ଘୋଷଣା। ତେଣୁ 12 ହାତ ଖଣ୍ଡା ଧରିକି ପ୍ରଭୁ ହୁଅ ବାହାର, 12 ହାତ ଖଣ୍ଡା ଧରିକି ପ୍ରଭୁ ହୁଅ ବାହାର। ଏ କଳିଯୁଗ ଭଣ୍ଡ ନେତାଙ୍କୁ ପ୍ରଭୁ କର ସଂହାର।
ଓହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ନିଜର କଂଗ୍ରେସର ପକ୍ଷ ରଖିବା ଚକରରେ ସେ ତାଙ୍କ କଥାଟା କହିଦେଲେ।
ନାଇଁ ନାଇଁ, ଇଏ ଏକଦମ ଭୁଲ କଥାଟା କହୁଛନ୍ତି। ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଉଛି ନା,
ଆଉ କ'ଣ ଇଚ୍ଛା,
କ'ଣ
ଜଗନ୍ନାଥଙ୍କର ଯାହା ଇଚ୍ଛା ନା। ଆଉ ଜଗନ୍ନାଥଙ୍କୁ ପଚାରିଲେ ସିଏ କହିବେ।
ଆଉ କ'ଣଟା ଠିକ୍ ଆପଣ କୁହନ୍ତୁ ତାହେଲେ। ହଁ କୁହନ୍ତୁ।
ଜଗନ୍ନାଥେ ହୋ
ଓହୋ,
କହ ଆଖିକୁ ଛୁଇଁ, ଜଗନ୍ନାଥେ ହୋ କହ ଆଖିକି ଛୁଇଁ, ଜଗନ୍ନାଥେ ହୋ।
ଜଗନ୍ନାଥ ହୋ କି କୁଛୁ ହୋ,
ବିଜେ କରି ସାରି ନନ୍ଦୀ ଘୋଷ ପରେ ଟାଣିବାକୁ ମନା କଲ କି ପାଇଁ, ଜଗନ୍ନାଥେ ହୋ କହ ଆଖିକି ଛୁଇଁ, ଜଗନ୍ନାଥେ ହୋ।
ଜଗନ୍ନାଥ ହୋ।
କିଛି ଦରକାରୀ ଜିନିଷକୁ ଘରେ ଛାଡ଼ି ଆସିଲ କି କଳା କହ୍ନେଇ? ଆମେ ଟୁର୍ ଗଲାବେଳେ ଜିନିଷ କିଛି ଛାଡ଼ିଲେ ପୁଣି ଅଟକୁଛି ଆଣିପାରୁ।
ସେ ହେଇଥିବ,
ହଁ ହଁ।
କିଛି ଦରକାରୀ ଜିନିଷକୁ ଘରେ ଛାଡ଼ି ଆସିଲ କି କଳା କହ୍ନେଇ?
ସେ ହେଇଥିବ।
ଇଚ୍ଛା ହେଲାନି କି ଲକ୍ଷ୍ମୀ କି ଛାଡ଼ିକି ମାଉସୀ ମା ଘର ବୁଲିବା ପାଇଁ? ଆଉ ଶ୍ରୀମନ୍ଦିର ପାଶେ ଲାଟିନି ଦେଖିକି, ଶ୍ରୀମନ୍ଦିର ପାଶେ ଲାଟିନି ଦେଖିକି କିଏ ବା ତୁମକୁ ମାଡ଼ିଲା ଦୁଇ, ଜଗନ୍ନାଥ ହୋ କହ ଆଖିକି ଛୁଇଁ, ଜଗନ୍ନାଥ ହୋ।
ଓହୋ।
କେନ୍ଦ୍ର ଧର୍ମେନ୍ଦ୍ର କହିଥିଲେ ଆମେ ସମୟ ଆଗରୁ ଦବୁଟି ସାରି, କେନ୍ଦ୍ର ଧର୍ମେନ୍ଦ୍ର କହିଥିଲେ ପରା ସମୟ ଆଗରୁ ଦବାକୁ ସାରି।
ହଁ
ରାଜ୍ୟମନ୍ତ୍ରୀ ହରିଚନ୍ଦନ କହିଲେ ଲୋକ ଅଧିକରୁ ହଉଛି ଡେରି।
ହଁ।
ତାଙ୍କ ବାହାଦୁରୀ ଫୁଟାଣି ଭାଙ୍ଗିବା, ତାଙ୍କ ବାହାଦୁରୀ ଫୁଟାଣି ଭାଙ୍ଗିବା ପାଇଁ ଡେରି କଲ କି ଗୋସାଇଁ, ଜଗନ୍ନାଥ ହେ କହ ଆଖିକୁ ଛୁଇଁ, ଜଗନ୍ନାଥ ହେ।
ଜଗନ୍ନାଥ ହୋ।
ଲୋକେ କହୁଛନ୍ତି ଅପେକ୍ଷା କରିଲ ଆସିବ ବୋଲିକି କୋଉ ଭକତ, ଲୋକେ କହୁଛନ୍ତି ଅପେକ୍ଷା କରିଲେ ଆସିବ ବୋଲିକି କୋଉ ଭକତ।
ହଁ।
କଂଗ୍ରେସ କହିଲା ଆଡାନୀ ଆସିବ, ସେ ଲାଗି ବିଜେପି ରୋକିଲା ରଥ। ଏମିତି କହୁଥିଲେ, ଏମିତି କହୁଥିଲେ ଲୋକେ।
ଓହୋ,
ଆଦାନୀ କ'ଣ ଭକ୍ତ ନୁହନ୍ତି?
କଂଗ୍ରେସ କହୁଛି, ଲୋକେ କହୁଛନ୍ତି ଅପେକ୍ଷା କରିଲ ଆସିବ ବୋଲିକି କୋଉ ଭକତ, କଂଗ୍ରେସ କହିଲା ଆଡାନୀ ଆସିବ, ସେ ଲାଗି ବିଜେପି ରୋକିଲା ରଥ। କାରଣ ଆମେ ଜାଣୁ ତୁମେ ଦୁଃଖୀ ଅଛ ଯେଣୁ, ଆମେ ଜାଣୁ ତୁମେ ଦୁଃଖୀ ଅଛ ଯେଣୁ। କ'ଣ ପାଇଁ ନବୀନ ସାରେ ଆସିଲେ ନାହିଁ କଳା କାହ୍ନୁ ହେ, କହ ଆଖିକୁ ଛୁଇଁ ଜଗନ୍ନାଥ ହୋ, କହ ଆଖିକି ଛୁଇଁ ଜଗନ୍ନାଥ ହୋ।
କଣ ପାଇଁ?
ଆରେ ବିଜେ କରିସାରି ନନ୍ଦୀ ଘୋଷ ପରେ, ବିଜେ କରିସାରି ନନ୍ଦୀ ଘୋଷ ପରେ ଟାଣିବାକୁ ମନା କଲ କି ପାଇଁ ଜଗନ୍ନାଥ ହୋ। ଆମ ନବୀନ ସାର୍ ଆସିନାହାନ୍ତି, ସିଏ ଭେଟାଭେଟି ହେଇଥିଲା।
ହଁ
ହଁ।
ହଁ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଭାଇମାନେ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ଉଦ୍ଧାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ ଜଗନ୍ନାଥ,
ଇଚ୍ଛାମୟ ହରି ଇଚ୍ଛାରେ ତାଙ୍କରି ଚଳୁଛି ସାରା ଜଗତ, ଭାଇନା ଚଳୁଛି ସାରା ଜଗତ।
ଚଳୁଛି ସାରା ଜଗତ।
ଇଚ୍ଛା କରି ସିଏ ଜଗତ କଲ୍ୟାଣ ଦାଣ୍ଡରେ ରଖିଲେ ରଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ।
ସାଲବେଗ ପାଇଁ ଅଟକିଥିଲେ ସେ ରଥକୁ ରଖିଣ ପଥେ, ଭାଇନା ହେ ରଥକୁ ରଖିଣ ପଥେ।
ହଁ,
ବଳରାମ ଦାସ ପାଇଁ ମହାପ୍ରଭୁ, ବଳରାମ ଦାସ ପାଇଁ ମହାପ୍ରଭୁ ବିଜେ କଲେ ବାଲି ରଥେ।
ପାଇଁ ମହାପ୍ରଭୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗେ ଯୁଗେ ପ୍ରଭୁ ମାନ ରକ୍ଷାକାରୀ, ମାନ ରକ୍ଷା କରିଛନ୍ତି ମହାପ୍ରଭୁ, ମାନ ରକ୍ଷା କରିଛନ୍ତି।
ମାନ ରକ୍ଷା କରିଛନ୍ତି।
ଭକ୍ତି ଥିଲେ ସିଏ ଧନୀ କି ଗରିବ, ଭକ୍ତି ଥିଲେ ସିଏ
ଭକ୍ତି ଥିଲେ ସିଏ ଧନୀ
ସିଏ ଧନୀ କି ଗରିବ
ଧନୀ କି ଗରିବ, କିଛି ମନେ ନ ଭାବନ୍ତି ଭାଇନା ହେ, କିଛି ମନେ ନ ଭାବନ୍ତି।
କିଛି ମନେ ନ ଭାବନ୍ତି।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଜଗନ୍ନାଥ କହୁଛନ୍ତି ବୋଲି ଆମେ କିଛି କହୁନୁ।
କରୋନା ଆଳରେ ରଥ ରୋକିବାକୁ ଚକ୍ରାନ୍ତ ଯେ କରିଥିଲେ ଭାଇନା ହେ, ଚକ୍ରାନ୍ତ ଯେ କରିଥିଲେ। ଗରବ ଗଞ୍ଜନ ଗର୍ବ ଖର୍ବ କରି ରଥକୁ ଚଳାଇଥିଲେ ଭାଇନା ହେ,
ତୁ ଚଳାଇ ଦେଲେ।
କୁହ ନିଜ ପାଟିରେ କୁହ, ରଥକୁ ଚଳାଇଥିଲେ ଭାଇନା ହେ, ରଥକୁ ଚଳାଇଥିଲେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ମ୍ୟାନେଜମେଣ୍ଟ କେମିତି ଥିଲା?
ଆଜ୍ଞା ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଏତେ କଥା କ'ଣ କହୁଛନ୍ତି?
ଅଳ୍ପ ଲୋକ ହେଇଥିଲେ, ରଥ ଟାଣିଲେ ସୁରୁଖୁରୁରେ ଗଡ଼ିଲା। ହଁ,
ଇଏ ଯେତେବେଳେ ରଥକୁ ଚଢ଼ିଲେ, ରଥରେ ମୁଥ ମାରିଥିଲେ କାହାକୁ? ଏଲିଆନା ସିଟାରିଷ୍ଟକୁ ମୁଥ ମାରିଥିଲେ। ସେତେବେଳେ ନବୀନ ବାବୁ କ୍ଷମା ମାଗିଛନ୍ତି କି? ମୋହନ ବାବୁ ଆସିକି ହାତ ଯୋଡ଼ିକି କ୍ଷମା ମାଗିଲେ ସାରା ସାରା ଜନତାଙ୍କୁ। ତାଙ୍କ ଭଳିଆ ଆପଣ ହେଇପାରିବେ? ଖାଲି ନବୀନ ନବୀନ ନବୀନ।
ନବୀନ ବାବୁ କ'ଣ ସାଧାରଣ ଲୋକ ଭାବିଲ?
ଓକେ ଓକେ ଓକେ, ଆପଣଙ୍କ ଭିତରେ କଥା କଟାକଟି ଚାଲିଛି, ଠିକ ଅଛି।
ହଁ,
ଜନତା କ'ଣ ଭାବୁଛି?
କାଳିଆକୁ ଭିକ ମଗାଇବା ଲୋକେ ମନେ ପକା ତୁମ କଥା ଭାଇନା ହେ, ମନେ ପକା ତୁମ କଥା। ହୀନ ରାଜନୀତି ନ କରି ଜାଣିଥା ସବୁ କାଳିଆର ଇଚ୍ଛା ଭାଇନା ହେ, ସବୁ କାଳିଆର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଓକେ ଓକେ ଓକେ
ଜଗନ୍ନାଥ ପରା ବାମନ ରୂପରେ ଭିକ୍ଷା ମାଗିବାକୁ ଯାଇଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଓକେ ଓକେ ଓକେ, ଆପଣ କହୁଛନ୍ତି ଯାହା ବି ଘଟୁଛି ସବୁ ସେଇ କାଳିଆର ଇଚ୍ଛା ପାଇଁ,
ଜୟ ଜଗନ୍ନାଥ।
ନିଶ୍ଚିତ
ଆମେ କାହିଁକି ହବା ହାଇଁ ପାଇଁ। କିନ୍ତୁ ଜନତା କ'ଣ ଭାବୁଛି ଆମେ ନିହାତି ଜାଣିବା ଦରକାର।
ନିଶ୍ଚିତ।
ତର ତର କିଆଁ ଏତେ ତର ତର ତର
ଡକ୍ଟର କୁଳାଙ୍ଗାର, ତର ତର, ହଁ
ତର ତର କିଆଁ ଏତେ ତର ତର,
ତର କିଆଁ ଏତେ ତର ତର। କାଳିଆ ତ ଗଲା ମାଉସୀ ଘର, ମାଉସୀ ତାରକୁ ରଥ ତାର।
ହଁ
କାଳିଆ ତ ଗଲା ମାଉସୀ ଘର, ମାଉସୀ ତାରକୁ ରଥ ତାର।
ମାଉସୀ ଘର ମାଉସୀ ତାହାର ରଥ ତାହାର।
ତର ତର କିଆଁ ତମେ ତର ତର।
ତର ତର
ଆସିଥିଲେ ଭକ୍ତ ବହୁ ସଂଖ୍ୟାର, ଦେଖିଲେ ପୁରାଇ ନେତ୍ରକୁ ତାର। ଆସିଥିଲେ ଭକ୍ତ ବହୁ ସଂଖ୍ୟାର, ଦେଖିଲେ ପୁରେଇ ନେତ୍ରକୁ ତାର।
ଦେଖିଲେ ପୁରାଇ ନେତ୍ରକୁ ତାର।
ଟଣା ହେଲା ରଥ ଦ୍ୱିତୀୟ ବାର, ହୋଇନାହିଁ ଇଏ ପ୍ରଥମ ଥର। ଟଣା ହେଲା ରଥ ଦ୍ୱିତୀୟ ବାର, ହୋଇନାହିଁ ଇଏ ପ୍ରଥମ ଥର।
ଦ୍ୱିତୀୟ ବାର ପ୍ରଥମ ଥର
ତର ତର କିଆଁ ଏତେ ତର ତର।
ତର ତର।
ବନ୍ଧୁଗଣ, ଥୟ ଧରିବାକୁ ହବ, ଈଶ୍ୱରଙ୍କର ଇଚ୍ଛା ତାକୁ ବରିବାକୁ ହବ। ଆରେ ଗରିବ ଦେଖିଲା ଧନୀ ବି ଦେଖିଲା, ତାକୁ ବାହା ଟେକି ଦେଇ।
ହଁ,
ଏ ଗରିବ ଦେଖିଲା ଧନୀ ବି ଦେଖିଲା,
ଧନୀ ବି ଦେଖିଲା
ତାକୁ ବାହାରେ ଦେଇ
ତାକୁ ବାହା ଟେକି ଦେଇ। ତାହାରି ଇଚ୍ଛାରେ ସିଏ ଅଟକିଲା, ତାହାରି ଇଚ୍ଛାରେ ସିଏ ଅଟକିଲା, ଇଚ୍ଛାମୟ ଅଟେ ସେହି।
ସିଏ ଅଟକିଲା। ଜୟ ଜଗନ୍ନାଥ ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଟା ବାହେ ଟେକି ନଥିଲେ, ମୋବାଇଲ ଧରିକି ଫଟୋ ଉଠାଉଥିଲେ।
ଏତେ ଲୋକ ଦେଖ, ଆଚ୍ଛା, ଏତେ ଲୋକ ଦେଖି ଅଟକି ଗଲା ସେ ଭାବରେ ବାଇଆ ଦିଅଁ।
ହଁ, ଦେଖି ଅଟକି ଗଲା ସେ ଭାବରେ ବାଇଆ ଦିଅଁ,
ଏତେ ଲୋକ ଦେଖି ଅଟକି ଗଲା ସେ ଭାବରେ ବାଇଆ ଦିଅଁ। କହିଲା ଅଛି ମୁଁ ବ୍ୟସ୍ତ ହୁଅ ନାହିଁ, କହିଲା ଅଛି ମୁଁ ବ୍ୟସ୍ତ ହୁଅ ନାହିଁ, ଆଉ ଗୋଟେ ଦିନ ନିଅ।
କହିଲା ଅଛି ମୁଁ ବ୍ୟସ୍ତ ହୁଅ ନାହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଉ ଇଏ ବିଜେପିର ପାଳି ଧରିଲେଣି ଇଏ ଜନତା।
ଜଗନ୍ନାଥ ଜୟ ଜଗନ୍ନାଥ। ସିଏ ଜଗତର ଜଗତ ତାହାର ଦଳ ଭେଦ ତାର ନାହିଁ।
ହଁ,
ରେ ସିଏ ଜଗତର ଜଗତ ତାହାର ଦଳ ଭେଦ ତାର ନାହିଁ।
ତର ଜଗତ ତାହାର ଦଳ ଭେଦ ତାର ନାହିଁ,
ନିନ୍ଦା କରି ଅବା ଗୋହି ଖୋଳି ଖୋଳି, ନିନ୍ଦା କରି ଅବା ଗୋହି ଖୋଳି ଖୋଳି, କେଉଁ ଯଶ ପାଅ ଭାଇ।
କରି ଅବା ଗୋହି ଖୋଳି ଖୋଳି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ତାକୁ ଯିଏ ନିନ୍ଦା ଦେଇଛନ୍ତି ସମୂଳେ ଧ୍ୱଂସ ହେଇଛନ୍ତି।
ହଁ, ଇଏ
ହେଇଛନ୍ତି।
ଦେଖ ତା ମହିମା ଦୀଘା ପୀଠ ବାଣ ହୋଇଲା ସୁନ ଫଟକା।
ହଁ,
ଭାଇ, ଦେଖ ତା ମହିମା ଦୀଘା ପୀଠ ବାଣ ହୋଇଲା ସୁନ ଫଟକା।
ଶୂନ ଫଟକା,
ସଭିଏଁ ଧାଇଁଲେ ପୁରୀକୁ ସେଠାରେ, ସଭିଏଁ ଧାଇଁଲେ ପୁରୀକୁ ସେଠାରେ, ମିଳେନି କାହାର ଦେଖା।
ସଭିଏଁ ଧାଇଁଲେ ପୁରୀକୁ ସେଠାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଇଚ୍ଛାମୟ ସେ ଶ୍ରୀହରି ଜନତାଙ୍କ ପାଖକୁ ଫେରାଏ ଜନତାଙ୍କ ସରକାର। ମୁଖ୍ୟମନ୍ତ୍ରୀ ଦେଉଛନ୍ତି କ୍ଷମା ମାଗି କରି।
ଓ ଜୟ ଜଗନ୍ନାଥ।
ଓ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଗଲେ। ଯେତେବେଳେ ରଥଯାତ୍ରା କଥା ଚାଲିଛି, ସେତେବେଳେ ଆମେ ଦୀଘାକୁ ନିହାତି ଟିକେ ନଜର ପକାଇବା। ଯେଉଁଭଳି ଭାବରେ କୁହାଯାଉଥିଲା ଜଗନ୍ନାଥ ଧାମ, ମମତା ବାନାର୍ଜୀ ଲେଖିବା ପରେ ଲୋକେ କୁଆଡ଼େ ସେଠି ଗହଳି ହେବ, କିନ୍ତୁ ଏ ରଥଯାତ୍ରା ଆପଣ ଦେଖିଲେ ଯେ ସେଠି ଲୋକ ଶୂନ୍ୟ, ଏଠି ଜନପୂର୍ଣ୍ଣ ପୁରୀରେ। ତେବେ ୟାକୁ ନେଇକି କ'ଣ ରହିଛି କବିଙ୍କର କଥା?
ମମତା ବାଣ୍ଟିଲେ ପ୍ରସାଦ, ଏବେ ସଂସ୍କୃତି ହୋଇଲା ବର୍ବାଦ।
ଓହୋ, ଆହା
ମମତା ବାଣ୍ଟିଲେ ପ୍ରସାଦ, ଏବେ ସଂସ୍କୃତି ହୋଇଲା ବର୍ବାଦ। ବୁଦ୍ଧି ହେଲା ସତେ ବାମ, ଲେଖିଦେଲେ ଚାରି ଧାମ।
ଆହା,
ବୁଦ୍ଧି ହେଲା ସତେ ବାମ, ଲେଖିଦେଲେ ଚାରି ଧାମ। କାଳିଆରେ କଣ ଦିଘା ନେଇ ଗଲେ ତୋ ଔଷଧ? ମମତା ବାଣ୍ଟିଲେ ପ୍ରସାଦ, ଏଠି ସଂସ୍କୃତି ହୋଇଲା ବର୍ବାଦ।
ଲେ ପ୍ରସାଦ,
ଯେତେ ଅବିକଳ ମନ୍ଦିର କର,
ହଁ,
ଆହା,
ସବୁଠୁ ଆଗରେ ଶ୍ରୀକ୍ଷେତର।
ବାह ବାହ ବାହ।
ବାହ ବାହ।
ଟଙ୍କା ଦେଇ ଦାରୁ କରିଲ ଚୋରି, ଯେତେ ଯାହା କଲେ ଆଗରେ
ଆଚ୍ଛା,
ହଁ,
ପୁରୀ। ଯେତେ ଯିଏ ଚିଠି ଦେଇ ଲେଖା ତ ହଟିଲା ନାହିଁ, ଯେତେ ଯିଏ ଚିଠି ଦେଇ ଲେଖା ତ ହଟିଲା ନାହିଁ।
ଆହା,
କାଳିଆରେ କଣ ନିଜକୁ ଭାବୁଛି ସିଏ ମରଦ?
ଓହୋ,
ମମତା ବାଣ୍ଟିଲେ ପ୍ରସାଦ, ଏଠି ସଂସ୍କୃତି ହୋଇଲା ବର୍ବାଦ।
ପ୍ରସାଦ ବର୍ବାଦ,
ଆଗ ମେଣ୍ଟ ବର୍ତ୍ତମାନ ବର୍ବାଦ ହବ। ଆରେ ଯା ଓଡ଼ିଆ ଯା, ତୁ ଦୀଘା ଆଡ଼କୁ ଯା,
ଆହ,
ଆହା,
ଯା ଓଡ଼ିଆ ଯା ତୁ। ଆରେ ଦେଖିବୁ ଜଗା ଖାଇବୁ ଖଜା, ଦେଖିବୁ ଜଗା ଖାଇବୁ, ବୁଲିକି ଥରେ ଆ, ଯା ଓଡ଼ିଆ ଯା ତୁ ଦୀଘା ଆଡ଼କୁ ଯା।
ଖାଇବୁ ଖଜା,
ଆରେ ଦୀଘାରେ ଏଥର ରଥ ଗଡ଼ିଲା, ମାଇ ରଜା କଲେ ଛେରା ପହଁରା।
ଆହା,
ଆରେ ଦୀଘାରେ ଏଥର ରଥ
ମାଇ ରାଜା,
ମାଇ ରଜା କିଏ?
ଗଡ଼ିଲା, ଆରେ ମାଇ ରଜା କଲେ ଛେରା ପହଁରା।
ଆମର ଅଣ୍ଡିରା ରାଜା, ତାଙ୍କର ମାଇ ରାଜା। ଆଉ
ମାଇ ରଜା କିଏ?
ଓଡ଼ିଆରେ ଆରେ ପୁରୀକୁ ଛାଡ଼ି ଜଗା କି ଏବେ ଦୀଘାକୁ କଲା ଗାଁ। ଯା ଓଡ଼ିଆ ଯା ତୁ ଦୀଘା ଗାଁରେ ବୁଲି ଯା, ଯା ଓଡ଼ିଆ ଯା ତୁ ଦୀଘାକୁ ବୁଲି ଯା।
ଓଡ଼ିଆ ଯା, ଯା ତୁ ଦୀଘାରେ ବୁଡ଼ି
ଆରେ ଦେଖିବୁ ଜଗା ଖାଇବୁ ଖଜା, ଦେଖିବୁ ଜଗା ଖାଇବୁ ଖଜା, ବୁଲିକି ଥରେ ଆ, ଯା ଓଡ଼ିଆ ଯା ତୁ ଦୀଘା ଆଡ଼କୁ ଯା।
ହୁଁ,
ଆମର ଅଣ୍ଡିରା ରାଜାକୁ ତାଙ୍କର ମାଇ ରାଜା, ଯିଏ ଯାହା ବୁଝୁଛି କହିଲେ କହିବ କହୁଛି। ଆଉ
ଓ ବଢିଆ,
ଆରେ ଖାଲି ସେତିକି ନୁହଁ।
ବଡ଼ ଦାଣ୍ଡର ଷଣ୍ଢ କହିଲା ଗାଈକି, ବଡ଼ ଦାଣ୍ଡର ଷଣ୍ଢ କହିଲା ଗାଈକି, ଆସିଲେ ତ ସବୁ ବଉଦୀ ମାନେ, ତମେ ନାହିଁ କରୁଥିଲ କାହିଁକି?
ହଁ, ଓ,
ଗାଈ କହେଲା ଯେ ଥାଇକି, ଗାଈ କହେଲା ଯେ ଥାଇକି, ଭାବିଥିଲି ମୁଁ ଶୋଧିଥିଲି ଯୋଉ କରିଦେବେ ବୋଧେ ଷ୍ଟ୍ରାଇକି।
ହଁ,
ଷଣ୍ଢ କରି ପାଟି ମାଇକି, ଏବେ ଷଣ୍ଢ କରି ପାଟି ମାଇକି କହେ ଦୀଘା ଧାମ ଗଡ଼ି ଡିଆଁ ମାରୁଥିଲେ, ଏବେ ସବୁ ଗୁଡ଼ା ଉଇକି, ଏବେ ସବୁ ଗୁଡ଼ା ଉଇକି।
ହଁ, ଉଇକି ଦୁର୍ବଳ ପଡ଼ିଗଲେ,
ଆରେ ଇସ୍କନ ମମତା ହୋଇଲେ ମେଳି, ଖାଇବାକୁ ଭକ୍ତି ଗଛର କୋଳି।
ଆହା, ହୋଇଲେ ମେଳି ଖାଇବାକୁ ଭକ୍ତି ଗଛ
ଇସ୍କନ ମମତା ହୋଇଲେ ମେଳି, ଖାଇବାକୁ ଭକ୍ତି ଗଛର କୋଳି। ମିଠା ଦ୍ରବ୍ୟ ରାନ୍ଧି ଥରକୁ ଥର ବାଣ୍ଟିଲେ ବେଙ୍ଗଲେ ଘରକୁ ଘର। ମିଠା ଦ୍ରବ୍ୟ ବାନ୍ଧି ଥରକୁ ଥର ବାଣ୍ଟିଲେ ବେଙ୍ଗଲେ ଘରକୁ ଘର।
ବେଙ୍ଗଲେ ଘରକୁ ଘର,
ନା ଦେଲେ ତାର ମହାପ୍ରସାଦ, ଦେଖରେ ଦୁନିଆ ଏକି ସମ୍ବାଦ, ନା ଦେଲେ ତାର ମହାପ୍ରସାଦ, ଦେଖରେ ଦୁନିଆ ଏକି ସମ୍ବାଦ।
ମହାପ୍ରସାଦ ଦେଖରେ ଦୁନିଆ।
କାଳିଆ ବସିଟି ଓଠକୁ ମେଲି, ସେମାନଙ୍କ ରାଗ ଗଲା ଯେ ଭୁଲି।
ଆହା
କାଳିଆ ବସିଛି ଓଠକୁ ମେଲି, ସେମାନଙ୍କ ରାଗ ଗଲା ଯେ ଭୁଲି। ମହାପ୍ରସାଦ କି ସିଏ ବୋଲାଏ, ଜଣକ ଅଇଁଠାର ନ ଖାଏ।
ଆହା,
ମହାପ୍ରସାଦ କି ସେ କି ବୋଲାଏ, ଜଣକ ଅଇଁଠାର ନ ଖାଏ। ସାମ୍ୟତାର ଦିଅଁ ଉତ୍କଳ ନେତା, ସହନ୍ତିନି ଜମା ଗର୍ବର କଥା।
ହଁ,
ବାହ ବାହ,
ସାମ୍ୟତାର ଦିଅଁ ଉତ୍କଳ ନେତା, ସହନ୍ତିନି ଜମା ଗର୍ବର କଥା।
ଉତ୍କଳ ନେତା
ବୋଲେ କୁଳାଙ୍ଗାର ଦିଶୁଛି ଯାହା, ଦିଦି ଅହଙ୍କାର ହୋଇବ ସ୍ୱାହା।
ଓ
ହୋଇଲା ସ୍ୱାହା, ହୋଇଲା ସ୍ୱାହା।
ତାଡ଼କା ପୁତନା ସୁପଣେଖା ବୋଲି, ତାଡ଼କା ପୁତନା ସୁପଣେଖା ବୋଲି, ଯିଏ ଦେଖେ ସିଏ କହୁଛି ଆଞ୍ଜେଲ ପ୍ରିୟା ବୋଲି ଫେସବୁକରେ ସୁକୁଟି ସାହୁ ଯେ
କହୁଛି,
ଓହୋ,
ଆହା,
ଲେଖୁଛି। ଆଞ୍ଜେଲ ପ୍ରିୟା ବୋଲି ଫେସବୁକରେ ସୁକୁଟି ସାହୁ ଯେ ଲେଖୁଛି।
ସୁକୁଟି ସାହୁ ସେ ଲେଖୁଛି।
ସୁକୁଟି ସାହୁ ଆଦର୍ଶ ମମତା ଦିଦି,
ଆହା,
ଓହୋ,
ସୁକୁଟି ସାହୁ ଆଦର୍ଶ ମମତା ଦିଦି, ଚୋରି କରିବାରେ ତାର ଲକ୍ଷେ ଦୁର୍ବୁଦ୍ଧି, ହଁ ଲକ୍ଷେ ଦୁର୍ବୁଦ୍ଧି।
ମମତା ଦିଦି ଲକ୍ଷେ ଦୁର୍ବୁଦ୍ଧି,
ସବୁ ଲିମ୍ବ ଗଛ କିମ୍ବା ହୋଇବ ଦାରୁ, ଗଲ ଗଲ ସବୁ ଦ୍ରବ୍ୟ ନୁହେଁ ଯେ ସାରୁ, ହଁ
ପଦାରୁ
ଆଚ୍ଛା,
ନୁହେଁ ଯେ ସାରୁ।
ନୁହେଁ ଯେ ସାରୁ
ରାମିଆ କି ହୋଇଯିବ ପ୍ରଭୁ ଶ୍ରୀରାମ, ପୁରୀ କେବଳ ଜଗନ୍ନାଥଙ୍କ ଧାମ।
ରାମ। ହୁଁ
ଧାମ
ଶ୍ରୀକ୍ଷେତ୍ର ଧାମ
ଲିମ୍ବ ଗଛ ମୂଳେ ମହୁକି ଢାଳିଲେ, ଲିମ୍ବ ଗଛ ମୂଳେ ମହୁକି ଲିମ୍ବ କି ମଧୁର ହୋଇବ,
ଓହୋ, ମୂଳେ ମହୁକି ଢାଳିଲେ ହୋଇବ,
ଯାହା ଦେହେ ତୁମେ ଷ୍ଟିକର ମାରିବ ସେ କି ମହାପ୍ରସାଦ ହେବ। ଯାହା ଦେହେ ତୁମେ
ଯାହା ଦେହେ ତମେ
ଷ୍ଟିକର ମାରିଲେ।
ଷ୍ଟିକର ମାରିବ ସେ କି ମହାପ୍ରସାଦ ହେବ।
ସେ କି ମହାପ୍ରସାଦ ହେବ।
ଓ ବଢ଼ିଆ ତୁଳନା, ବଢ଼ିଆ ତୁଳନା, ବହୁତ ବଢ଼ିଆ।
ଷ୍ଟିକର
ୟା ଭିତରେ କେତେବେଳେ ସମୟ ସରିଗଲା ଜଣାପଡ଼ିଲା ନାହିଁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ, କାରଣ ସମୟ ଇଶାରା ଦେଲାଣି। ପୁଣି ଦେଖା ଆସନ୍ତା ଅଧ୍ୟାୟରେ ଠିକ୍ ଏହି ସମୟରେ। ଦେଖୁଥାନ୍ତୁ କହିଲେ କହିବ କହୁଛି।
ହଉଛି।